ନମସ୍କାର। ମୁଁ କିଏ କହିବା ଆଗରୁ ମୁଁ କହି ରଖେ ଯେ ଆମେ ବର୍ତ୍ତମାନ କୋଉଠି ଅଛନ୍ତି। ଆମେ ଅଛନ୍ତି ଗୋଟେ ଘରେ, ଯାହାର ମାଲିକ ହଉଛନ୍ତି ଆମର ଉପଦ୍ରବ ବଳିୟାର ସିଂ, ଉପଦ୍ରବ ବଳିୟାର ସିଂହ। ଆଉ ଘରର ମାଲିକାଣୀ ହଉଛନ୍ତି ମିସେସ୍ ସତ୍ୟାନାଶୀ ବଳିୟାର ସିଂହ। ଆଉ ତାଙ୍କର ବଡ ଝିଅ ଶ୍ରୀମତୀ ସଭ୍ୟତା ବଳିୟାର ସିଂହ। ଆଉ ୟାଙ୍କର ସଭ୍ୟତା କେତେ ଭଲ ଆପଣ ଆଗକୁ ଜାଣିବେ। ଆଉ ତାଙ୍କର ଅଲିଅଳି ସ୍ୱାମୀ, ଅଲିଅଳ ସ୍ୱାମୀ ଅଦ୍ଭୁତ ଚମ୍ପତି ରାୟ, ବାସ୍ତବର ଅଦ୍ଭୁତ। ଆମ ଉପଦ୍ରବ ବାବୁଙ୍କର ସାନ ଝିଅ ବି ଅଛନ୍ତି, ଆସକ୍ତି ବଳିୟାର ସିଂହ। ଆଉ ତାଙ୍କର ସ୍ୱାମୀ ତାଙ୍କ ସହିତ ଆସୁଛନ୍ତି। ଆଉ ମୁଁ ହଉଛି ଏ ଘରର ବଡ ଚାକର। ଗେଟକୁ ଲାଗୁନି।
ଏବେ ବି ଲାଗୁନି।
ଏବେ ଠିକ ହବ। ଆଉ ପେଣ୍ଟ ଖୋଲି ପାରିବିନି ଆଜ୍ଞା। ବାବୁ, ଆପଣ ଜାଣିଲେ କଣ ହେଇଛି? ଆପଣ କିଛି ଜାଣିନାହାନ୍ତି? ଆମର ଯୋଉ ସାନ ମା ନାହାନ୍ତି, ସିଏ କଣ ବାହା ହେଇକି ଆସୁଛନ୍ତି ଆଜି।
ନାଇଁ ତ। ହଉ, ବକରା ହେଲା ଆସିବାକୁ କଣ ହେଇଗଲା? ଏଇ ତ ଗୋଟେ ତ ଅଛି, ଆଉ ଜଣେ ଆସୁଛି, ଅସୁବିଧା କଣ ଅଛି? ନିହାତି ଝୋଳ ହବ ଆଉ।
ହଉ ମା, ମୁଁ ଯାଇକି ପୂଜା ଥାଳିଟା ନେଇକି ଆସୁଛି, ହେଲା? ହଁ ବାବୁ। ହଁ ବାବୁ, ମୁଁ ସତ କହୁଛି ବାବୁ। ହଁ ବାବୁ।
ତାହେଲେ ମୁଁ ଆଜି ବହୁତ ଖୁସି। ହଁ, ମୁଁ ଆଜି ବହୁତ ଖୁସି।
ଆମ ବଡ ବାବୁ ଆଜି ବହୁତ ଖୁସି। କାହିଁକି ନା କାରଣ ଆଜିଠୁ ତାଙ୍କୁ ଆଉ ଘରର ଅଧା କାମ କରିବାକୁ ପଡିବନି, କାରଣ ଘରର ବାକି ଅଧା କାମ କରିବାକୁ ଆସୁଛନ୍ତି ଏ ଘରର ସାନ ଘର ଜୋଇଁଆ। ମୁଁ ଆସେ, ଆସେ। ମା, ମୁଁ ଖୋଲୁଛି। ସାନ ମା, ଆସନ୍ତୁ, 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 ଆସନ୍ତୁ।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଇଲେ ମୋ ଝିଅ, ଆ, ଆ, ଆ। ଇଏ କଣ? ରହିଲ, ରହିଲ, ରହିଲ। ଏଇ ସାଙ୍ଗେ ଯାଅ, ସାଙ୍ଗେ ଯାଅ।
ଶକ୍ତି, ଶକ୍ତି। ହଁ, ନମ୍ବର ଆଉ ବାଟ ନାହିଁ, ବକରା ହଲାଲ ହବ।
ଏ ଧରିଲୁ ବା ଟିକେ। ହଁ, ବୁଢ଼ା ହେଇଗଲା, ବୁଢ଼ୀ ହେଇଗଲା।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଆସ, ସବୁ ଭିତରେ ଆସ, ଜଲ୍ଦି। ଆଉ ମାମା ଭଲ ଅଛୁ ତ? ଆଉ ବାହାଘରଟା ଭଲ ହେଲା ତ? ଏ ମୋ ଝିଅକୁ ଭୋକ ଲାଗିଲାଣି।
ଆଜ୍ଞା ମା।
ଏ କଣ, ମୋ ଝିଅକୁ ଭୋକ ଲାଗିଲାଣି, ଜଇଁଙ୍କ ଝିଅକୁ ଭିତରକୁ ନେଇଯା।
ଏ ବଡ ବାବୁ, ରୋଷେଇ ହେଇଥିଲା ନା?
ହେଇଯାଇଛି। ତୁ ଟିକେ ସମସ୍ତଙ୍କୁ କହିଦେ ବସିବା ପାଇଁ।
କଣ, ମୁଁ ଡାକିବାକୁ ଯିବି? ମୁଁ ଏ ଘରର ଚାକର, ଘର ଜୋଇଁଆ ନୁହଁ। ଯା ଡାକିବ ଯା, ମୁଁ ଭେଟ ଯା। ବାବୁ, ମା, ଆସନ୍ତୁ, ବସି ପଡିବେ। ବାବୁ, ଆପଣ ଯାଆନ୍ତୁ, ଖାଇବା ନେଇକି ଆସିବେ।
ଏଇ ଖାଇବାଟା ଚାଲ, ବସ।
ବଡ ବାବୁ, ଜଲ୍ଦି।
ଏ ଭୂତ ମାନେ ଅଦ୍ଭୁତ, ତମେ କଣ ଜାଣିନ ମୁଁ ବିନା ଲଙ୍କାରେ ଖାଇପାରେନି? ଲଙ୍କା ଜଲ୍ଦି ନେଇକି ଆସ।
ଭୂତୁଣୀ କହିଲା ଲଙ୍କାଟା ନାହିଁ, ସରିଯାଇଛି।
କଣ? ମୁଁ ତମକୁ କହିଲି ଲଙ୍କା ନାହିଁ ବୋଲି? ଲଙ୍କା ନାହିଁ ବୋଲି ମୁଁ କହିଲି? ଲଙ୍କା ନାହିଁ ତଳ ଥାକରେ।
ଏଇ ଏଇ ଏଇ, ଏଇଠି ବସ, ଇଆଡ଼େ ବସ।
ଦେବେ ମା, ଦେବେ।
ଇଆଡ଼େ ବସ।
ଆଉ ଟିକେ ଦେବି? ଆଉ ନାଇଁ ଭାଇ, ଟିକେ ପାଣି ମୋ ପାଇଁ ଆଣିଦିଅନ୍ତୁ।
କିଏ? କିଏ? ମୁଁ?
ଟିକେ ନେଇ ଆସ ମୋ ପାଇଁ।
ମୁଁ ଏ ଘରର ସାନ ଜ୍ୱାଇଁ, ଆସୁ ଆସୁ କାମ ଦେଲେଣି, ଘର ନକ୍ସା ଜାଣିନି। ଏଟା କଣ ଚାଲିଛି? ହଉ ବାପା, ନିଅନ୍ତୁ।
ଶୁଣିଲ, ଖାଉଥିଲି ଚାଖିଲି, ଲୁଣଟା ହେଇନି। ସାନ ଜୋଇଁ ପୁଅ, ଟିକେ ଲୁଣ ଟିକେ ଆଣି ଦେଇନଥାନ୍ତ?
ମୁଁ?
ହଁ।
ଏ ଘରର ସଦସ୍ୟମାନେ ଗୋଟେ ଠିକ ଠିକଣା ନାହିଁ, ଘରେ ପଶିନି, ଜାଣିପାରୁନି, ହେଲେ ବି କାମ ଦେଇ ଚାଲିଛନ୍ତି। କଣ ଚାଲିଛି ଏଇଟା?
ଯାଅ, ଟିକେ ଖୋଜିକି ଆଣିଦବ ଆଉ।
ଏଇଠି।
ହଉ ମା, ନିଅନ୍ତୁ।
ଆଉ ପୁତୁରା, ଏ ଯୋଉ ଆଚାରଟା ଥିଲା ତ କହିଲନି ଟିକେ, ଆଉ ଟିକେ ଆଣିଥାନ୍ତ।
ଇଏ ମୁଁ ଯୋଉ କହିଲି ତଳ ଥାକରେ ଲଙ୍କା ନାହିଁ, ଉପର ଥାକରେ ଅଛି, ଲଙ୍କା ଆଣିଲା ବେଳକୁ ଆଚାର ବି ନେଇ ଆସିବ, ହେଲା?
ଇଏ କିଏ? ଏ ଘରର ମେମ୍ବର?
ମୁଁ କିଏ ବୋଲି ପଚାରୁଛି? ରହରେ ପୁଅ।
ଆପଣମାନେ ଯେତେ ଥର ମତେ ଉଠେଇ ସାରିଲେଣି, ସମସ୍ତେ ଖାଇସାରିଲେ ପରେ ହିଁ ମୁଁ ଖାଇବି। ଘରର ସାନ ଜ୍ୱାଇଁ ହେଇକି ଏମିତି କରୁଛନ୍ତି, ବ୍ୟବହାର କରୁଛନ୍ତି।
ମୋ ସାନ ଜୋଇଁ ବହୁତ ସ୍ମାର୍ଟ, ଏତେ ଥରରେ ବୁଝିଗଲା ରେ।
ମିଛରେ କିଛି ନାହିଁ, ଖାଉଛନ୍ତି।
ଆଉ ଖାଇବାକୁ ପାରିବନି। ଏବେ ଲଙ୍କା ଧୋଇବ, ଖାଇବ।
ସରିଲା। ସରିଲା?
ବାପା, ମୁଁ ଖାଇସାରିଲି, ହାତ ଧୋଇ।
ତୋ ମାମାକୁ କହ।
ମାମା, ହାତ ଧୋଇଦିଅ ପ୍ଲିଜ।
ହାତ ଧୋ, ଏଇଠି କହିବି ପରା।
ଦିଦି।
ହଉରେ ଶ୍ୱଶୁର।
ସାନ ଜିଜୁ ଭାରି ଭଲ, କାଲି ମତେ ଗାଧେଇ ଦବ।
ଆରେ ପୁଅ, ଆ, ତତେ ହାତ ବି ଧୋଇ ତତେ ଗାଧେଇ ଦେବି।
ବଡ଼ା, ନିଅ ନିଅ, ପ୍ଲେଟ୍ ଉଠା, ପ୍ଲେଟ୍ ଉଠା।
ମୋର ସରିଗଲା।
କଣ ସବୁଦିନ କହିବାକୁ ପଡିବ?
ବଡ଼ା, ଜଲ୍ଦି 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 ଜଲ୍ଦି।
ବଡ଼ବାବୁ, ତମେ ଭିଡ଼କୁ ନୁହଁ, ଧର ଧର
ଧର ବଡ଼ା।
ହଉ ଯା ମା, ଭିତରକୁ ଯା।
ସତ୍ୟାନାଶୀ, ଆମେ ତ ସମସ୍ତେ ଖାଇଲୁ।
ହଁ।
ସାନ ଜୋଇଁ ତ ଖାଇଲେନି।
ନାଇଁ।
ରୋଷେଇ ପୂର୍ବରୁ ଟିକେ କଣ ଆଣିଦବା, ଖୋଇଦବା।
ହଉ, ଠିକ ଅଛି, ମୁଁ ଆଣୁଛି।
ଆଉ ରୋଷେଇ ଘରୁ ଆସିଲା ଟିକେ ମସଲା ଗୋଳେଇକି ଆଣିଥିବ।
ନିହାତି।
ଦବା, ଭଲ କି ଖାଇବାକୁ ଦବା। ପୁଅ ଶକ୍ତି।
ବାପା।
ଟିକେ ଖୋଇଦେବି ମୋ ଗେଲ ବରସର ଜୋଇଁଟା।
ବଢିଆ ହେଇଛି, ବଢିଆ ହେଇଛି। ଯାହା ଘରର ବ୍ୟବହାର ଥିଲେ ବି ସ୍ୱାଦିଷ୍ଟ ହେଇଛି। ଏମିତି ସାକ୍ଷାତ ନା ଆଉ ସାନ ଜ୍ୱାଇଁକୁ। ବାପା, ହେଇଗଲା ବାପା, ଟିକେ ମୁଁ ଆସୁଛି ବାପା, ଟିକେ ବାପା, ଟିକେ ଆସୁଛି, ଟିକେ ଟିକେ ଧାର୍ଯ୍ୟ ରଖନ୍ତୁ। ଏତେ ଖୋଇଲେଣି।
ଭଲ ତ? ଯା।
ଯେତେ କହୁଛନ୍ତି ସେତେ ବାହାରି ଯାଉଛି।
ଆ ପୁଅ, ଆ ଜୋଇଁ ପୁଅ, ଆସ ଆସ, ଅଧା ପେଟ ପୁରା କରିକି ଯାଇଥିଲ।
ବାପା, ଥାଉ। ଯାହାହେଲେ ବି ଲୋଭ ମଣିଷର ଗୋଟେ ପ୍ରକୃତି, ଛାଡ଼ି ତ ପାରୁନି। ଥାଉ ବାପା, ଥାଉ ବାପା, ପେଟ କାଟିଲାଣି। ଭଲ ଲାଗୁନି ବାପା, ବୁଝୁନାହାନ୍ତି ଆପଣ। ନାଇଁ ବାପା, ଥାଉ, ଭଲ ଲାଗୁନି ଆଉ। କେତେ ଖୁଆଇଦେଲେଣି।
ସାନ ଜୋଇଁ ପୁଅ, କଣ ଶୋଇଗଲଣି କି? ଆସ ଆସ, ଅର୍ଜେଣ୍ଟ କାମ ଅଛି, ଆସ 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 ଆସ।
ମାଲିକେ, ମୋ ସ୍ତ୍ରୀ କାହିଁ?
ତମେ ମିଳିବ ମିଳିବ, ଆସ ଆସ।
ତୁ କଣ କରିବୁ?
ମୁଁ କଣ କରିବି? ମୁଁ ଚାକର ଏ ଘରର, ମୁଁ ଘର ଜୋଇଁଆ ନୁହଁ।
ଏଇ ତମେ
हे प्रभु, हे ଜଗନ୍ନାଥମ, ये क्या हुआ? ମୁଁ ଭାବିଥିଲି ଭବିଷ୍ୟତରେ ବଡ଼ ବଡ଼ ଘର ଝିଅକୁ ପଟେଇବି, ବାହା ହେବି, ଆଲିସାନ ମକାନରେ ରହିବି, ଶାଶୁ ଶ୍ୱଶୁର ମୋ ସେବା କରିବେ, ଏସ୍ କରିବି, ପଇସା ଉଡ଼େଇବି। ଏଗୁଡ଼ିକ କଣ ହେଲା? ଏ ମୋ ପ୍ରଭୁ, ଏ ମୋ କପାଳ, ଘର ଜୋଇଁ ହେବାର ଏତେ ବଡ଼ ପାପ!
ଘରେ ତା ଜୋଇଁ ପୁଅ ଆସିଲାଣି। ହଁ, କାମ ମତେ ଶୀଘ୍ର ଶୀଘ୍ର ସରୁ। ହେଇ ଦେଖୁନୁ, ଏଇ ଯୋଉ ପିତ୍ତଳ ଥାଳି ଯାକ ରଖିଥିଲି, ତା କିଛି ସଫା କରିନାହାନ୍ତି। ତମର ତ କାମ କରୁଥିଲେ, ନିଜେ କାମ କରିବାକୁ ପଡିବ, ବୁଝିଲୁ?
କଣ ଗେଫିଲା ବେଳକୁ ଗେଫି ଦେଉଛ, କାମ କଲା ବେଳେ ବଳ ଯାଉଛି କୁଆଡେ?
ଏଇ ନିଅ, ଏଇଆ ବି କରିବ, ବୁଝିଲ? ଆହୁରି କପଡ଼ା
ଆରେ, ତମେ କଣ ଏମିତି କରୁଛ? ମୋର କେତେ ସୁନ୍ଦର ଦୁଇ ଜୋଇଁ ପୁଅ ପାଇଛି, ତମେ ଏମିତି ତାଙ୍କୁ ବ୍ୟବହାର କରିବ? ସେ ବଳବନ୍ତରାୟ ସାମ୍ରାଜ୍ୟର ସିଏ, ସେମାନେ ଆଗାମୀ କାଳର ଭବିଷ୍ୟତ, ତମେ ତାଙ୍କୁ ଏମିତି ବ୍ୟବହାର କରୁଛ?
ବାପା, ଆପଣ ମହାନ, ଆପଣ ପୁରୁଷ ନାହିଁ, ମହାପୁରୁଷ। ଯାହା ହଉ, ଏ ଘରରେ ଆମର କି ଦୁଃଖ ବୁଝିବା ପାଇଁ ଅଛନ୍ତି।
ବାପା, ତମେ ଯେବେ ମାନେ ମରିଯିବ, ସେତେବେଳେ ଦିଟା ପଥର ନେଇକି ମୁଁ ବାହାରେ ରଖି ଡେଲି ଧୂପ ଦେବି।
କିଛି ରେ ମୁଁ ଯା ଯା, ତମେ ସେମାନଙ୍କୁ ଏମିତି ବ୍ୟବହାର କରିବନି। ଆରେ ପତ୍ନୀ।
ହଁ ବାବୁ।
ଆଣିଲୁ ସେ ଝାଡୁ ଆଉ ବାଲ୍ଟି ପୋଛାଟା।
ହଁ ବାବୁ, ଆଣୁଛି ଆଣୁଛି। ବାବୁ, ଘର ପୋଛା।
ଆଜିଠୁ ସେମାନେ କିଛି କରିପାରିବେ ନାହିଁ। ତାହେଲେ ଆମର ବଡ ଜୋଇଁ, ସାନ ଜୋଇଁ ଆଉ ପତ୍ନୀ ସେମାନେ।
କୋଭିଡ କେତେ କାହାକୁ ନେଇଯାଇଛି ତାର କିଛି ହିସାବ ନାହିଁ। ଓଡ଼ିଆର ଗୋଟେ ସୁପର ସିଙ୍ଗର ତପୁ ମିଶ୍ର, ଯିଏକି କୋଭିଡରେ ଯାଇଥିଲେ, ତାଙ୍କର ଗୀତ ନେଇକି ଆମର ଆସୁଛନ୍ତି ସୋନା।
जैसे चलती है।
I request Shri Krishna. Now I request Sona madam. Now I request the cameraman also. Now I request
वहाँ क्या हो रहा है?
ଆମର
एक बार भी ताली नहीं मारी। बहुत सारा। घर ସମ୍ବଲପୁର।
Vasundhara sir to come on stage. ଉପଦ୍ରବ ବଳିୟାର ସିଂହ। Now, Mona madam to come on the stage, please. Please. Ladies and gentlemen, the showstopper. Ceremony ୟା ପରେ ଆଉ କଥାବାର୍ତ୍ତା ନାହିଁ, ଭୋକ ହେଲାଣି, ଖାଇବା। ଏବେ ମୁଁ ରିକ୍ୱେଷ୍ଟ କରିବି ଗୋଟେ ତଡ଼କତା ଭଡ଼କତା ଡାନ୍ସରେ ଆଜିର ସନ୍ଧ୍ୟାକୁ ସମାପନ କରିବା ପାଇଁ। Thank you, thank you, ladies and gentlemen, for being here, for to become such a beautiful audience. Thank you so much.
अरे, यहाँ पे है मैम लोग डांस करने के लिए।